ଅର୍ପିତା ଚୌଧୁରୀ ମ୍ୟାନେଜରଙ୍କ ସମେତ 9 ଜଣଙ୍କ ନାଁ ରହିଛି ଏତଲା ତାଲିକାରେ। ବୋହୂ ଶ୍ରେୟାଙ୍କୁ ବି କାଠଗଡ଼ାକୁ ଟାଣିଛନ୍ତି ମା। ମୃତ୍ୟୁର ମାସେ ପରେ ଏତଲା ହୋଇଥିବାରୁ ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ ତଥ୍ୟ ପ୍ରମାଣ ଯୋଗାଡ଼ କରିବା। ପ୍ରଥମ ସନ୍ଦେହ ଘେରରେ ଥିବା ଅର୍ପିତା, ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ଓ ମ୍ୟାନେଜରଙ୍କୁ ଡାକି ଜେରା କରିପାରେ ପୋଲିସ। ସେହିପରି ହ୍ୟୁମାନଙ୍କ ମୋବାଇଲ, ଲ୍ୟାପଟପ୍ ଓ ହ୍ୱାଟ୍ସଆପ୍ରୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଏଭିଡେନ୍ସ। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ତା ଉପରେ ସଭିଙ୍କର ରହିଛି ନଜର। ଖୋଲିବ ହ୍ୟୁମାନ ଡେଥ୍ ମିଷ୍ଟ୍ରି। ଜେରା ହେବେ ଅର୍ପିତା, ହାଜର ହେବେ ମ୍ୟାନେଜର। ବୋହୂ ଶ୍ରେୟାଙ୍କୁ ବି ଡାକି ଜେରା କରିବ ପୋଲିସ। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ଏମାନେ କିଭଳି ସମ୍ପୃକ୍ତ, କିଏ କେମିତି ନିର୍ଯାତନା ଦେଇଥିଲେ, ଆଉ କି ଚାପ ଥିଲା ହ୍ୟୁମାନଙ୍କ ଉପରେ, କିଭଳି ଷଡ଼ଯନ୍ତ୍ର ହୋଇଥିଲା, ସେ ସବୁ ବିଷୟର ଖୋଲତାଡ଼ କରିବ ପୋଲିସ। ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କଟକ ମର୍କତ ନଗର ଥାନା ପୋଲିସ। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁର ମାସେ ପରେ ମାମଲା ହୋଇଥିବାରୁ ତଥ୍ୟ ପ୍ରମାଣ ଯୋଗାଡ଼ିବା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ। ତଦନ୍ତ ପ୍ରକ୍ରିୟାରେ ପୋଲିସ ସ୍କାନରରେ ଆଗରେ ରହିବେ କୋ ସିଙ୍ଗର ଅର୍ପିତା ଚୌଧୁରୀ। ସେ ବେଶୀ ଘରକୁ ଆସୁଥିଲା ଓ ତାଙ୍କ ପାଇଁ ପୁଅ ଡିପ୍ରେସନରେ ଥିଲା ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ଅର୍ପିତା ହ୍ୟୁମାନଙ୍କ ସମ୍ପର୍କରେ କେବଳ ପେଶାରେ ସୀମିତ ଥିଲା ନା ଆଉ କିଛି ସମ୍ପର୍କ ଗଢ଼ି ଉଠିଥିଲା? ସେ କେମିତି ହ୍ୟୁମାନଙ୍କ ଡିପ୍ରେସନର କାରଣ ହେଲେ? ପୋଲିସ ଏକଥା ଜାଣିବା ପାଇଁ ଅର୍ପିତାଙ୍କୁ ଡାକି ପଚରା ଉଚରା କରିବ। ସେହିପରି ହ୍ୟୁମାନଙ୍କ ପତ୍ନୀ ତଦନ୍ତ ପରିସରଭୁକ୍ତ ହୋଇଥିବାରୁ ତାଙ୍କୁ ବି ଡାକିବ ପୋଲିସ। କାରଣ 2-3 ବର୍ଷ ପୂର୍ବେ ଶ୍ରେୟା କଟକ ମହିଳା ଥାନାରେ ସ୍ୱାମୀଙ୍କ ନାଁରେ ଏତଲା ଦେଇଥିଲେ। ଦାମ୍ପତ୍ୟ ବିବାଦରେ କିଭଳି ମାନସିକ ଆଘାତ ପାଇଥିଲେ ହ୍ୟୁମାନ, ଝିଅକୁ ହ୍ୟୁମାନଙ୍କ ସହ ଶ୍ରେୟା ଭେଟ କରାଇ ଦେଉନଥିବା ଅଭିଯୋଗ କେତେ ସତ, ଏଥିରେ ଶ୍ରେୟାଙ୍କ ପରିବାରର କି ଭୂମିକା ଥିଲା, ଏମିତି ଅନେକ ପ୍ରଶ୍ନ ଉତ୍ତର ସ୍ତ୍ରୀଙ୍କ ପାଖରୁ ଜାଣିବାକୁ ଚାହିଁବ ପୋଲିସ। Bureau report, Biraja news.